ଆସିକା ଟାଉନ ହଲ୍ଠାରେ ଏସ୍ଡିପିଓ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ପତଞ୍ଜଳି ଯୋଗ ସମିତି ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରିଷ୍ଠ ଆଇନଜୀବୀ ତଥା ପତଞ୍ଜଳି ସମିତିର ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଓକିଲ ସଂଘର ସଭାପତି ଶରତେନ୍ଦୁ ପଣ୍ଡା, ଆସିକା ପତଞ୍ଜଳି ସମିତି ସଭାପତି ଯୋଗଗୁରୁ ପ୍ରସନ୍ନ ଦାସ, କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ଶାଖା ପରିଚାଳକ ସୁଭାଷ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଡିପିଓ ସୁଭାଷ ପଣ୍ଡାଙ୍କ ସମୟରେ ଆସିକା ଥାନା ସହ ଏସ୍ଡିପିଓ ଅଧୀନ ସମସ୍ତ ଥାନାରେ ଜଣେ କର୍ତ୍ତବ୍ୟପରାୟଣ, ଦକ୍ଷ, ସଚ୍ଚୋଟ, ମେଳାପି କାର୍ଯ୍ୟ ଖୁବ୍ ଉଚ୍ଚକୋଟୀର। ଏସ୍ଡିପିଓଙ୍କୁ ଉପଢୌକନ ସହ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଅଭିମନ୍ୟୁ ନାହକ, ଗଣ୍ଡିଚା ମହାରଣା, ରବି ଗୁପ୍ତା, ସନ୍ତୋଷ ପାତ୍ର, ବାବୁଲା ରେଡ୍ଡି, ପଞ୍ଚାନନ ଭଞ୍ଜ, ସତ୍ୟ ରଥ, ମାନସ ଗୌଡ଼ ସହ ଶତାଧିକ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।